ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଚତୁର୍ପାର୍ଶ୍ୱରେ ବୁଲିଲା ବୁଲଡୋଜର। ଡ୍ରେନ୍ ଉପରେ ଅବରୋଧ କରିଥିବା ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରିଛି ବିଏମ୍ସି। ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ ଅଭିଯାନ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇଛି। ସ୍ଥାନୀୟ ଲୋକ ଡ୍ରେନ୍ ଏବଂ କନଜରଭେସନ ଲେନ୍କୁ ମାଡ଼ି ବସି ଘର କରିଥିଲେ, ଯାହାକୁ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଉଚ୍ଛେଦ କରିଛି। ସେହିପରି ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ି, ଆମ୍ବୁଲାନ୍ସକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱର କେବଳ ନୁହେଁ, ଆଖପାଖ ଅଞ୍ଚଳର ଲୋକ କ୍ୟାପିଟାଲ ହସ୍ପିଟାଲକୁ ରେଫରାଲ ହସ୍ପିଟାଲ ଭାବରେ ନେଉଛନ୍ତି। ପିଜିଏମ୍ଆଇ ହେଇସାରିଲା ପରେ ଏ ହସ୍ପିଟାଲର ଗୁରୁତ୍ୱ ଅତ୍ୟନ୍ତ ବଢିଯାଇଛି। କିନ୍ତୁ ଚାରିକଡ଼ ଆପଣ ଦେଖନ୍ତୁ କେମିତି ଅନଅଥରାଇଜ କନଷ୍ଟ୍ରକ୍ସନ, ଆଉ ତା ସାଙ୍ଗରେ ଯୋଉ ଆମ୍ବୁଲାନ୍ସ ଡେଡ୍ ବଡି ନେବା ପାଇଁ ଯୋଉମାନେ ରହିଛନ୍ତି ବା ସେଗୁଡ଼ିକ ସବୁ ସାଇଟ୍ରେ ରହିଛି, ଜମା ବାହାରୁ ନଥିଲେ। ମୋର୍ଚୁଆରୀର ସାଇଟ୍ ସହିତ ପୁରାଟା ସଫା ହଉଛି, ଆଉ ଏ ଲେନ୍ ଗୁଡ଼ିକ ମଧ୍ୟ ସଫା ହଉଛି। ବୁଶ୍ କଟିଂ ହବା ସହିତ ସେଇ ଯୋଉ ଆମ୍ବୁଲାନ୍ସ ଗୁଡା ରହୁଥିଲା ତା ପାଇଁ ଅଲଗା ଜାଗାକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ଆଉ ପାର୍କିଂ ହେଇପାରିବ ନାହିଁ। ଆମେ ଆଜି ନୋ ପାର୍କିଂ ଜୋନ୍ ଲେଖୁଛୁ।
କ୍ୟାପିଟାଲ ହସ୍ପିଟାଲ ପଛପଟେ ବହୁତ ପ୍ରକାରର ଏନକ୍ରୋଚମେଣ୍ଟସ, ଏଠି ସରକାରୀ କ୍ୱାର୍ଟର, ତାପରେ ଯୋଉମାନେ ପେସେଣ୍ଟ ଆସୁଛନ୍ତି କି ମର୍ଚରୀରେ ଯୋଉମାନେ ଫ୍ୟାମିଲିଜ ମାନେ ମର୍ଚରୀ ଯୋଉମାନେ ବ୍ୟବହାର କରିଥିଲେ, ସେ ଫ୍ୟାମିଲିଜ ମାନଙ୍କ ତାଙ୍କ ରିଲେଟିଭ୍ସ ମାନେ ସେମାନେ ବହୁତ ହଇରାଣ ହରକତ ହଉଥିଲେ। ସୋ ଗୁଡାଏ କିଛି ଦିନରୁ ଯୋଉମାନେ ଆମ୍ବୁଲାନ୍ସ ମାଡି କୋଉଠି ବସୁଥିଲେ, କୋଉଠି ଘର ଇଲିଗାଲ ଏନକ୍ରୋଚମେଣ୍ଟ ହେଇଯାଇଥିଲା, କୋଉଠି ଚିକେନ ମଟନ ଦୋକାନ ସବୁ ଖୋଲା ହେଇଯାଇଥିଲା, ବହୁତ ଗୁଡା ଜାଗାରେ ଆମେ ଦେଖିଲୁ ଆଡ୍ଡାସ୍ଥଳୀ ମଧ୍ୟ ପାଲଟି ଯାଇଥିଲା। ତ ସେଇ ସବୁ ଜାଗା ଗୁଡାକୁ ଆଜି ଗୋଟେ ପରେ ଗୋଟେ କରିକି ଉଚ୍ଛେଦ ତାକୁ କରାଯାଉଛି ଏବଂ ଯୋଉମାନେ ଇଲିଗାଲି ଦୋକାନ କରିଥିଲେ କି ଗୋଟେ ଯୋଉ ଆଡ୍ଡାସ୍ଥଳୀ ଟାଇପର ଯୋଉ କରିଥିଲେ, ସେଗୁଡାକୁ ସବୁ ଭଙ୍ଗାଯାଉଛି। ଏଇ ଜାଗାରେ ଆମର ଲାଇଟିଂର ବ୍ୟବସ୍ଥା ମଧ୍ୟ ବଢେଇବାର ଦରକାର ଥିଲା, ତାକୁ କରାହେଇକି ଟ୍ରି ଟ୍ରିମିଂ ମଧ୍ୟ କରାଯାଉଛି, ଯେହେତୁ ଏଠି ସରକାରୀ କ୍ୱାର୍ଟର ୱାଟର ବି ମଧ୍ୟ ବହୁତ ରହୁଛି। ଆମେ ଆମ୍ବୁଲାନ୍ସ ଆସୋସିଏସନ ମାନଙ୍କ ସାଙ୍ଗରେ କଥା ମଧ୍ୟ ହଉଛୁ, ସୋ that ସେମାନଙ୍କୁ ଗୋଟେ ଟେମ୍ପୋରାରୀ ଜାଗା ମଧ୍ୟ ଆମେ ତାକୁ ଦେଖାଉଛୁ ମଣ୍ଡପ ପାଖରେ, ସୋ that ସେମାନେ ସେଇଥିରେ ପାର୍କିଂ ମଧ୍ୟ କରିପାରିବେ। ଏବଂ ଆମେ ଏ ପୁରା ଜାଗାରେ ଯୋଉଠି ବି ଆମର ଡ୍ରେନ୍ ଉପରକୁ ଯୋଉ ଯୋଉ ଏନକ୍ରୋଚମେଣ୍ଟ ସବୁ ରହିଯାଇଥିଲା, ତାକୁ ମଧ୍ୟ ଆଜି ଉଚ୍ଛେଦ କରାଯାଉଛି।